आपकी हॉबीज क्या क्या है?
जी, हमें सेक्स बहुत पसंद है।
अच्छा जी।
हाँ।
ସିନେ ଜଗତର 10ଟି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ସମସ୍ତ ଭାଷାର ସିନେମା ଉପରେ ବେଶ ଆଧାରିତ, ଯେମିତିକି ଓଡ଼ିଆ, ହିନ୍ଦୀ ଏବଂ ସାଉଥ। ନମ୍ବର 1, ମହେଶ ବାବୁଙ୍କ ଉପରେ ପଡ଼ିଛି ବଡ଼ ବିପତ୍ତି। ପ୍ରଥମରେ ଭାଇ, ଦ୍ୱିତୀୟରେ ମା ଏବଂ ତୃତୀୟରେ ତାଙ୍କ ପିତାଙ୍କର ଦେହାନ୍ତ ଘଟିଛି। ସବୁଠାରୁ ବଡ଼ ଦୁଃଖ ଖବର ହେଲା ମହେଶ ବାବୁଙ୍କ ପିତା କ୍ରିଷ୍ଣା, ଯିଏକି ସାଉଥ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ନାମରେ ବେଶ ପରିଚିତ, ତାଙ୍କ ବିୟୋଗରେ ମହେଶ ବାବୁ ଭାଙ୍ଗି ପଡ଼ିଛନ୍ତି। ନମ୍ବର 2, ଦମନ ସିନେମାକୁ ନେଇ ଦୁଇଟି ବଡ଼ ଖବର ସାମ୍ନାକୁ ଆସିଲା। ପ୍ରଥମଟି ହେଲା, ହିନ୍ଦୀ ଡବ୍ ହୋଇନଥିବାରୁ ଦର୍ଶକମାନେ ସିନେମା ଦେଖୁନାହାନ୍ତି, ସେଥିପାଇଁ ଓଡ଼ିଶା ବାହାରେ ଦମନ ସିନେମାକୁ ହଲରୁ ହଟାଇ ଦିଆଯାଇଛି। ଏବଂ ଦ୍ୱିତୀୟ ଖବରଟି ହେଲା, ଏହି ସମୟରେ ଦମନର କ୍ରେଜ ଜବରଦସ୍ତ ଅଛି, ସେଥିପାଇଁ ଦମନ ସିନେମାକୁ ଖୁବ ଶୀଘ୍ର ହିନ୍ଦୀ ଡବ୍ କରାଯାଉ ଦର୍ଶକମାନଙ୍କର ଆଶା।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି।
ନମ୍ବର 3, ଆଦିପୁରୁଷକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ସିନେମାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକମାନେ ଯେଉଁ ସିନ୍କୁ ନେଇ ଅଭିଯୋଗ କରିଥିଲେ, ସେହି ସବୁ ସିନ୍କୁ ଏଡିଟିଂ କରିବା ସହିତ କେତେକ ଭିଏଫଏକ୍ସ କୁ ପୁଣି ଥରେ ସୁଟିଂ କରୁଛନ୍ତି ମେକର୍ସ ମାନେ। ଏବଂ ସବୁଠାରୁ ବଡ଼ ଖବର, ପୂର୍ବରୁ ସିନେମାର ବଜେଟ 500 କୋଟି ଥିବା ବେଳେ ଏବେ ଆଉ 100 କୋଟି ମିଶି 600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଡାଇରେକ୍ଟର ଓମ ରାଉତ ପ୍ରକାଶ କରିଛନ୍ତି ଏବଂ ଏହି 100 କୋଟି ଟଙ୍କା ଟି ସିରିଜ କମ୍ପାନୀ ଦେଇଥିବା ଜଣାପଡ଼ିଛି।
धस जाए ये धरती या चटक जाए आकाश।
ନମ୍ବର 4, ଅନୁଭବ ମହାନ୍ତିଙ୍କ ରାବଣ ସିନେମାକୁ ନେଇ ବଡ଼ ଚର୍ଚ୍ଚାରେ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି। ରାବଣ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ସିନେମା, ଯିଏକି ପ୍ୟାନ୍ ଇଣ୍ଡିଆ ଲେବୁଲରେ ସମସ୍ତ ଭାଷାରେ ରିଲିଜ ହେବାକୁ ଯାଉଛି। ସବୁଠାରୁ ବଡ଼ ଖବର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏଇଠାରୁ ଉତ୍ଥାନ ବୋଲି ଦର୍ଶକମାନେ ଦାବି ମଧ୍ୟ କରୁଛନ୍ତି। କାରଣ ପ୍ରଥମେ ଦମନ ସିନେମା ଚର୍ଚ୍ଚାରେ ଥିବା ବେଳେ ଏବେ ରାବଣ ସିନେମା ମଧ୍ୟ ଚର୍ଚ୍ଚାକୁ ଆସିଲା। ନମ୍ବର 5, ପୁଷ୍ପା ଦ ରୁଲକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରକୃତରେ ଅଲ୍ଲୁ ଅର୍ଜୁନ କେତେକ ଆଡଭର୍ଟାଇଜକୁ କମ୍ପ୍ଲିଟ କଲେ ଯାଇକି ସିନେମାରେ ପାଦ ଦେବେ ବୋଲି କହିଛନ୍ତି ଏବଂ ସବୁଠାରୁ ଖୁସି ଖବର ହେଲା, ସିନେମାର ଟିଜର ଏଇ ଡିସେମ୍ବରରେ ଦେଖିବାକୁ ପାଇବେ। ନମ୍ବର 6, ଜୟଲ୍ୟାଣ୍ଡ ସିନେମାକୁ ବ୍ୟାନ୍ କଲା ପାକିସ୍ତାନ। କାରଣ ଦର୍ଶାଇଲା, ବହୁ ଗୁଡ଼ିଏ ଆପତ୍ତିଜନକ ସିନ୍ ଦେଖିବାକୁ ମିଳୁଛି ଏହି ସିନେମାରେ। ଏବଂ ସବୁଠାରୁ ବଡ଼ ଦୁଃଖ ଖବର, ଏହି ସିନେମାକୁ ଯିଏ ଦେଖୁଛି ତାରିଫ ନ କରି ରହିପାରୁନି। କିନ୍ତୁ ଏମିତି କଣ ପାଇଁ ବ୍ୟାନ୍ କଲା, ସେ ସବୁକୁ ନେଇ ବଡ଼ ଚର୍ଚ୍ଚାରେ ପାକିସ୍ତାନ। ନମ୍ବର 7, ହେରାଫେରି 3 କୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରକୃତରେ ଅକ୍ଷୟ କୁମାରଙ୍କ ଜାଗାରେ କାର୍ତ୍ତିକ ଆରିଆନଙ୍କୁ ଦେଖିବାକୁ ପାଇବେ ଏହି ସିନେମାରେ। କାରଣ ହେଲା, ହେରାଫେରି 3 ସିନେମାକୁ ନେଇ ଅକ୍ଷୟ କୁମାର 90 କୋଟି ଟଙ୍କା ଚାର୍ଜ କରିଥିଲେ ଏବଂ 90 କୋଟି ଟଙ୍କା ଜାଗାରେ 50 କୋଟି ଦେବାରୁ ସିନେମା କରିବା ପାଇଁ ମନା କରିଛନ୍ତି ଅକ୍ଷୟ କୁମାର।
आपकी हॉबीज क्या क्या है?
जी, हमें सेक्स बहुत पसंद है।
अच्छा जी।
हाँ।
ନମ୍ବର 8, ଅମୀର ଖାନ ଆଉ ସିନେମାରେ ରୋଲ କରିବେ ନାହିଁ। ଗଜନୀ ଏବଂ ଦଙ୍ଗଲ ପରି ବ୍ଲକବାଷ୍ଟର ସିନେମା ଦେଇ ସାରିଲା ପରେ ଏବେ ତାଙ୍କ ଲାଲ ସିଂ ଚାଡା ଫ୍ଲପ୍ ହେବାରୁ ଏବଂ ଅମୀର ପ୍ରଡକ୍ସନ ହାଉସରେ ସେ କାମ କରୁଥିବାରୁ ଆଉ ସିନେମା କରିପାରିବେ ନାହିଁ।
मसखरे का खेल धोखे का खेल होता है, लेकिन जीतते हम हैं हमेशा।
ନମ୍ବର 9, RR 2 କୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରକୃତରେ RR 2 ଖୁବ ଶୀଘ୍ର ସୁଟିଂ ହେବାକୁ ଯାଉଛି। କାରଣ ହେଲା, ଗୋଟିଏ ମିଟିଂରେ ଏସ୍ ଏସ୍ ରାଜାମୌଲି କହିଲେ, ମୋ ସବୁ ସିନେମା ମୋ ବାପା ଲେଖନ୍ତି ଏବଂ RR 2 କୁ ମଧ୍ୟ ଏବେ ସିଏ ଲେଖୁଛନ୍ତି। ସେଥିପାଇଁ ଦର୍ଶକମାନଙ୍କର ବିଶ୍ୱାସ ବଢିଯାଇଛି RR 2 ସିନେମାକୁ ନେଇ। ନମ୍ବର 10, ବିଜୟ ସାରଙ୍କ ବାରିସୁ ବଡ଼ ନୁକସାନର ସାମ୍ନା କରିବାକୁ ପଡିବ। କାରଣ ହେଲା, ତେଲୁଗୁ ତାମିଲ ନୂଆ ବର୍ଷରେ କେବଳ ତେଲୁଗୁ ତାମିଲ ଭାଷାର ସିନେମା ରିଲିଜ ହେବ ଏବଂ ହିନ୍ଦୀ ଡବ୍ ସିନେମା ରିଲିଜ ହୋଇପାରିବ ନାହିଁ, ସାଉଥ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ବଡ଼ ନୁକସାନର ସାମ୍ନା କରିବ ବିଜୟ ସାରଙ୍କ ବାରିସୁ।